କେବଳ ଚଳିତ ବର୍ଷ ନୁହେଁ, ଗତ ବର୍ଷ ବି ଏଭଳି ଆଡ଼ପ ପହଣ୍ଡି ବେଳେ ଅଘଟଣ ଘଟିଥିଲା। ଜୁନ୍ 22 ତାରିଖରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଗୋଟିଏ ପଟେ ଢଳି ପଡ଼ିଥିବା ଦେଖିବାକୁ ମିଳିଥିଲା। ଆଉ ଏଥର ଘଟଣାର ପୁନରାବୃତ୍ତି ହୋଇଥିଲେ ମଧ୍ୟ ଗତବର୍ଷର ଘଟଣାକୁ ବଳି ଯାଇଥିଲା ଏଥରର ଘଟଣା। ଆଡ଼ପ ପହଣ୍ଡି ବେଳେ ଅଘଟଣକୁ ନେଇ ଏବେ ନାନା ପ୍ରଶ୍ନ ଉଠୁଛି। ସେବାୟତଙ୍କ ବେପରୁଆ ମନୋଭାବ ନା ଅସାବଧାନତା? ତାଳଧ୍ୱଜ ରଥ ଚାରମାଳ ଠିକ୍ ଭାବରେ ବନ୍ଧା ଯାଇଥିଲା କି ନାହିଁ? ବଳଭଦ୍ରଙ୍କ ପାଟଡୋରି ଠିକ୍ ଭାବରେ ସେବାୟତ ବାନ୍ଧିଥିଲେ ନା ନାହିଁ? ପାଟଡୋରି ସେବାୟତ ଠିକ୍ରେ ନ ଧରିବାରୁ ଘଟିଲା କି ଏଭଳି ଅଘଟଣ? ଗତବର୍ଷ ଜଗନ୍ନାଥଙ୍କ ସହ ସମାନ ଅଘଟଣର କାହିଁକି ଘଟିଲା ପୁନରାବୃତ୍ତି? ବଳଭଦ୍ରଙ୍କ ଶ୍ରୀଅଙ୍ଗରେ ସେନାପଟା ଠିକ୍ ଭାବରେ ଲାଗି ହୋଇଥିଲା ତ? ଅଘଟଣ ପରେ ବଳଭଦ୍ରଙ୍କ ଶ୍ରୀଅଙ୍ଗକୁ କ୍ଷତି ପହଞ୍ଚିନି ତ? ବଳଭଦ୍ରଙ୍କ ପାଟଡୋର ଢିଲା ଛାଡ଼ିବାରୁ ଘଟିଲା କି ଏଭଳି ଅଘଟଣ? ଚାରମାଳରେ ଅଧିକ ସେବକ ରହିବାରୁ ପହଣ୍ଡିରେ ହେଲା କି ଅସୁବିଧା? ଏଭଳି ନାନା ପ୍ରଶ୍ନ ଏବେ ଉଙ୍କି ମାରୁଛି।
ନୁହେଁ, ମହାପ୍ରଭୁ ଯେତେବେଳେ ପହଣ୍ଡି ହେଇକି ଆସନ୍ତି, ପଛପଟେ ଛାଟେଣି ଦିଆଯାଇଥାଏ। ସେ ଛାଟେଣିକି ସମସ୍ତେ ଭିଡ଼ିକି ଧରିଥାନ୍ତି, ଯେମିତି ମହାପ୍ରଭୁ ତଳେ ନ ପଡ଼ିଯିବେ। କିନ୍ତୁ କୌଣସି କାରଣବଶତଃ ସେ ଛାଟଣିଟା ଢିଲା ହେଇଗଲା। ଢିଲା ହେଇକିରି ତାଙ୍କର ଯୋଉ ପଛପଟେ ଯୋଉ ସେନାପଟା ଥିଲା, ତା ଦେହରୁ ଖସିଗଲା। ଖସିଗଲା କଣ, ଦିହ ତଳକୁ ଖସିଗଲେ, ଖସି ଆସିଲେ, ପଡ଼ିନାହାନ୍ତି, ତଳକୁ ଖସି ଆସିଲେ, ଯାହାଫଳରେ କିଛି ସେବାୟତ ନିଶ୍ଚିତ ଭାବରେ ଆହତ ହୋଇଛନ୍ତି।
ପଛପଟୁ ଛାଟେଣି ଯୋଉ ରୁହେ, ମହାପ୍ରଭୁ ଛାଟେଣି ରୁହେ ଗୋଟେ ପଛପଟୁ କଣ୍ଟ୍ରୋଲ ଛାଟେଣି ରୁହେ, ଏ ଛାଟେଣିଟା ଖସିଗଲା। ସେଇଟା ଏମିତି ଇନସିଡେଣ୍ଟ ହେଇଯାଏ। ଚାର ଉପରେ ଗୋଡ଼ ହାତ ଖସି ଯାଇଛି, ଯେହେତୁ ଚାର ଖସଡ଼ା ଚାର ଖସି ଯାଇଛି। କାହାର କିଛି ହେଇନି, ସମସ୍ତେ ସୁସ୍ଥ ଅଛନ୍ତି, ବ୍ୟସ୍ତ ହେବାର କିଛି କାରଣ ନାହିଁ। ଏ ଖଣ୍ଡିଆ ଖାବାର ହେଇଛି, ସବୁ ସୁସ୍ଥ ଅଛନ୍ତି, ଏକ୍ସରେ ହେଇଛି, ପ୍ରାୟ ସମସ୍ତେ ସୁସ୍ଥ ଅଛନ୍ତି।
ଲେଟ୍ ହେବା କାରଣ ହେଉଛି ଏଇଆଡ଼େ ଯେଉଁ ଲେଟ୍ ହେଲା, ଯେଉଁ ମହାପ୍ରଭୁ ଓହ୍ଲେଇ ପଡ଼ିଲେ ପିଢ଼ିରୁ, ସେଇଟା ଯେଉଁ ଠିଆ ହେଲେ ଅଧଘଣ୍ଟେ, ପିଡ଼ିଆ ବିଡ଼ିଆ ଆସିବା ଭୁଲ ଡେରି ହେଇଗଲା। ଡେରି ହେତୁ ମହାପ୍ରଭୁ ଝୁଲିଲେ, ଝୁଲିବା ହେତୁ ଯେଉଁ ଡୋରଟା ପୁରା ଢିଲା ହେଇଗଲା। ଢିଲା ହେବା ହେତୁ ମହାପ୍ରଭୁ ଖସି ଆଇଲେ। ଏମିତି ପହଣ୍ଡି ଆରମ୍ଭ ହେଇଛି, ଖସି ହେଇଛନ୍ତି, ସେଇଟା ପୁରା ଖସିଗଲା। ଆଣିବାର ନଥିଲା ସେ, ଯଦି କ'ଣ ନେଗ୍ଲେକ୍ଟ ଥିଲା, କ'ଣ ଥିଲା, ଆଗକୁ ଆସିବା ଆଣିବାର ନଥିଲା। ଯଦି ଏଇଟା ପ୍ରସ୍ତୁତି ନଥିଲା ନା ବିଡ଼ିଆ, ଏଇଟା ଆଣିବାର ନଥିଲା। ସେ ବିଡ଼ିଆ ସକାଶେ ଆଜ୍ଞା ଡେରି, ଅଧଘଣ୍ଟା ଡେରି ହେଇଗଲା। ମହାପ୍ରଭୁ ଠିଆ ହେଲେ, ସେଇଟା ସବୁ ଏପଟ ଅଧଘଣ୍ଟା।
ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହିଛନ୍ତି ଆମ ଚିଫ୍ ରିପୋର୍ଟର ମଧୁସୂଦନ ମିଶ୍ର। ମଧୁସୂଦନ, ମଧୁସୂଦନଙ୍କ ସହିତ ଯୋଗାଯୋଗ ହୋଇପାରୁନାହିଁ, ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ। ତ ଇଏ ଯୋଉ ଚିତ୍ର ଆପଣ ଦେଖୁଛନ୍ତି, ଇଏ ହେଉଛି ଗତକାଲିର ଦୃଶ୍ୟ, ଯେତେବେଳେ ଆଡ଼ପ ମଣ୍ଡପକୁ ଯିବା ପାଇଁ ପହଣ୍ଡି ଚାଲିଥିଲା, ସେତେବେଳେ ଆପଣ ଦେଖୁଛନ୍ତି ଯେ କିଭଳି ଭାବରେ ବଡ଼ ଠାକୁର ବଳଭଦ୍ର ପଡ଼ିଯାଇଥିଲେ ଏବଂ ଚାରମାଳ ଉପରେ ହାମୁଡ଼େଇ ପଡ଼ିଯିବାର ଏହି ଚିତ୍ର ଆପଣ ଦେଖୁଛନ୍ତି, ଯେଉଁଥିରେ 7 ଜଣ ସେବାୟତ ଆହତ ମଧ୍ୟ ହୋଇଥିବାର ଖବର ଆସିଛି, ଯେଉଁମାନଙ୍କର ଚିକିତ୍ସା ବର୍ତ୍ତମାନ ଚାଲିଛି। କିନ୍ତୁ ଏ ଦୃଶ୍ୟ କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ମନରେ ଗଭୀର ଆଘାତ ଦେଇଛି। ଆକୁ ନେଇ ନାନା ପ୍ରଶ୍ନ ଉଠୁଛି ଯେ କାହିଁକି ଏଭଳି ଏକ ଅଘଟଣ ଘଟିଲା। ଇଏ ବେଶ ନିନ୍ଦନୀୟ ମଧ୍ୟ। ଏ ସେବାୟତଙ୍କ ବେପରୁଆ ମନୋଭାବ ନା ଅସାବଧାନତା ଯୋଗୁଁ ଏଭଳି ଘଟିଲା? ଅନେକ ପ୍ରଶ୍ନ ମଧ୍ୟ ଉଠୁଛି ଯେ କାହିଁକି ବଡ଼ ଠାକୁର ପହଣ୍ଡି ବେଳେ ଏଭଳି ଭାବରେ ଢଳି ପଡ଼ିଲେ, ତାକୁ ନେଇ ନାନା ପ୍ରଶ୍ନ ସୃଷ୍ଟି ହେଉଛି।